ଦିନିକିଆ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡି ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ସଭାସ୍ଥଳରୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
କଳାହାଣ୍ଡିର ପ୍ରିୟ ଭାଇ ଓ ଭଉଣୀମାନେ,
ଆଜି କଳାହାଣ୍ଡି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 11ଟା ସମୟରେ ଭବାନୀପାଟଣା ସହରର ଶ୍ରୀକୃଷ୍ଣ ନଗର ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ ନବୀନ। ଏହାପରେ ନିର୍ବାଚନୀ ସଭାରେ ପ୍ରଥମେ ସମସ୍ତ ଯୋଜନା କେମିତି ଚାଲିଛି ଏହା ପଚାରି ବୁଝିବା ସହ ସମସ୍ତ ବିଧାୟକ ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବିରୋଧୀଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି ଯେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏହି କୁମ୍ଭୀର କାନ୍ଦଣାକୁ ଆପଣମାନେ ଜାଣିବା ଦରକାର ବୋଲି ନବୀନ ପଚାରିଥିଲେ।
ଜୟ ଜଗନ୍ନାଥ, ଜୟ ମା ନନ୍ଦେଶ୍ୱରୀ, ଜୟ ମା ବୃନ୍ଦାବନ ପ୍ରଭୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ କଳାହାଣ୍ଡି ପ୍ରତି ରହିଛି। ଆଜି ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ରହିଲେ, ଯୁବା ପିଢ଼ିର ହଜାର ହଜାର।
ପଣ୍ଡା ଯାଇଥିଲେ, ଏନେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ ସମୟରେ ଅନେକ ଆଗରୁ ଭେଟି ଦେଇଛନ୍ତି। ଆଜି ସେ ଆମମାନଙ୍କୁ ପ୍ରଚାର ପାଇଁ ଆସିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ କେମିତି ଜିତିବେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ଯାହା ସବୁ ଦେଇଛନ୍ତି, ନିହାତି ଭାବରେ କଳାହାଣ୍ଡିବାସୀ ଭୁଲି ପାରିବେନି। ଆପଣ ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଇରିଗେସନ୍ କଥା କୁହନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଗୋଟେ ବର୍ଷ ବି 30 ଉର୍ଦ୍ଧ୍ୱ ବିଜୁ ସେତୁ ଦେଇଛନ୍ତି। ତାପରେ ଆପଣଙ୍କର ବିଭିନ୍ନ ରୋଡ଼ ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ଦେଇଛନ୍ତି। ତା ସହିତ ଆମର ଯେଉଁ ଇକୋ କଟେଜ, ଆପଣଙ୍କର ଭଟାଙ୍ଗପଦର କୁହନ୍ତୁ, ଆପଣଙ୍କର ଜାକମ କୁହନ୍ତୁ ଏବଂ ଆଉ ଗୋଟେ ଆମର ଇନ୍ଦ୍ରାବତୀ ପାଖରେ, ଆପଣଙ୍କର ମହୁଲପାଟଣା ପାଖରେ ଏମିତି ଇକୋ କଟେଜ ମଧ୍ୟ ସେ ସାଙ୍କସନ୍ କରିଛନ୍ତି। ତା ସହିତ ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କଳାହାଣ୍ଡିବାସୀଙ୍କ ପାଇଁ କରିଛନ୍ତି। ଆଜି ଆପଣ ଦେଖିବେ କଳାହାଣ୍ଡି ଶସ୍ୟ ଶ୍ୟାମଳ। ବିଶେଷ କରି ଆମେ ଦେଖିବା ଜୟପାଟଣା ଅଞ୍ଚଳରେ ଯେଉଁଠି ଲିଫ୍ଟ ଇରିଗେସନ୍ ହେଲା ପରେ ସେଠି ଦୁଇ ଫସଲ ହେଇପାରୁଛି ଏବଂ ଅନେକ ଚାଷୀ ସେଠି ଉପକୃତ ହେଇପାରୁଛନ୍ତି।
ଏହାପରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ସିଧାସଳଖ ଟାର୍ଗେଟ କରିବା ସହ ବିଜେପିର ମ୍ୟାନିଫେଷ୍ଟୋକୁ ସମାଲୋଚନା କରିବା ସହ ଆୟୁଷ୍ମାନ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନ୍ତର ସମ୍ପର୍କରେ ଜନସାଧାରଣଙ୍କ ନିକଟରେ ଉଦ୍ବୋଧନ ଦେଇଥିଲେ ପାଣ୍ଡିଆନ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ବାସୀଙ୍କର ଅତି ପ୍ରିୟ। ଆଜି ଯଦି କଳାହାଣ୍ଡିର ପରିବର୍ତ୍ତନ, ଯୋଉ କଳାହାଣ୍ଡି ଦେଖୁଛନ୍ତି, ସାମଗ୍ରିକ ବିକାଶ ଦେଖୁଛନ୍ତି, ସେ କେବଳ ସମ୍ଭବ ହେଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କଳାହାଣ୍ଡି ବିକାଶରେ ସେମାନଙ୍କର ଭାଗିଦାରୀ କେତେ, ସେମାନେ ସେ ଉତ୍ତର ରଖିବା ଦରକାର। କେବଳ ପ୍ରତିଶ୍ରୁତି ଆଉ ମିଥ୍ୟା ପ୍ରତିଶ୍ରୁତି, ଏଥିରେ ଲୋକଙ୍କର ପେଟ ଚଳିବନି। ଲୋକ ଚାହିଁବେ ତାଙ୍କର ମୌଳିକ ସମସ୍ୟା ସମାଧାନ ହଉ, ବିକାଶ ହଉ, ସାମଗ୍ରିକ ବିକାଶ ହଉ, ତାଙ୍କର ଜୀବନ ଜୀବିକାର ଜଳସେଚନ ସୁବିଧା ମିଳୁ। ଏ ସବୁକୁ ଯଦି ଆଜି କହିବା, ତାହେଲେ କଳାହାଣ୍ଡି ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଆଜି ପରିଣତ। ଏ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ, ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି, ଭବାନୀପାଟଣା ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ଥିଲେ। ଏହି ନିର୍ବାଚନ ସଭାରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ନୂଆପଡ଼ାରେ ନିର୍ବାଚନୀ ସଭାରେ ଯୋଗଦେଲେ ନବୀନ। ସେଠାରେ ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଓ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ।
Bureau report, PS News Bharat.